ନମସ୍କାର ସାଙ୍ଗମାନେ। ଟେମ୍ପରେଚର୍ ଯଦି 49ରୁ 50 ହେଇଯିବ, ମୋ ଝିଅକୁ ଗରମ ଜଣାପଡ଼ିବନି। ଭାଇ ତାକୁ ମାନେ ମୋ ୱାର୍ଡ଼ରୋବଟା ସଫା କରିଦେଲି, ପାଇଗଲା ତାର ଜ୍ୟାକେଟ୍ ପ୍ୟାଣ୍ଟ। ତାକୁ ଧରିକି କହିଲା, ମୁଁ ଠିଆ ହେଇଛି, ଜଗିକି ପୁରା ବସିଲା। ପୁରା ରେଡ଼ି ରାଡ଼ି, ପୁରା ଜୋତା ଫୋତା ପିନ୍ଧି ଷ୍ଟାଇଲ୍ ମାରି ଦୁଇ ଭଉଣୀ ଯାକ ଠିଆ ହେଇଯାଇଛନ୍ତି। ବାପା ଆସିଲେ ଆମେ ମାର୍କେଟ ଯିବୁ। ଭାଇ ତାଙ୍କ ଭୂତ ନିଶା ଉତରିଗଲା 10-15 ମିନିଟ୍ ଠିଆ ହେଲା ପରେ। ତାପରେ ଆସି ଦେଖୁନ, ତାକୁ ବଡ଼ ପିନ୍ଧି ଦେଇଛି ସାନ ପ୍ୟାଣ୍ଟ। ମାନେ ସାନ ସବୁବେଳେ ବଡ଼ ପ୍ୟାଣ୍ଟଟାକୁ ପିନ୍ଧିକି ବୁଲିବ। ଆଉ ଇଏ ଜଗିଛନ୍ତି, ଷ୍ଟିଲ୍ ଜଗିଛନ୍ତି ବାବା କେତେବେଳେ ଆସିବେ। ତ ବାବା ଆସିଲେ 9ଟାରେ ହଲି ଝୁଲି ଚାଲିକି। ପୁଚୁର ମୋର ଇଏ ନୂଆ ଷ୍ଟାଇଲ୍ ପ୍ୟାଣ୍ଟ ପିନ୍ଧେ, ଦେଖ ଓହଳିଛି, ନାଞ୍ଜ ଓହଳିଛି। ଆଉ ବିଶ୍ୱାସ କର ସାଙ୍ଗମାନେ, ମାଛକୁ ଦେଖି ମୋ ମୁଣ୍ଡ ଗୋଲ ହେଇଗଲା, ମୋତେ ରାଗ ବି ଲାଗିଲା। ମାନେ 1.5 କେଜି ମାଛ, ରାତି 9ଟା 9:30 ହେଲାଣି, ମୁଁ ଭାଜିବି କେତେବେଳେ, ଖାଇବି କେତେବେଳେ? ମାଛ ମୁଣ୍ଡ ସାରା ମାନେ ଅଧା ଗୋଟେ ଫାଳ ନଷ୍ଟ କରିଦେଲି ତଳେ ପକେଇକି, ସିଧା ତଳୁ ଖସିଲା ତଳୁ। ତାପରେ ଆଉ ଯାହା ମୁଣ୍ଡ ନାଞ୍ଜ ଥିଲା ତାକୁ ଖେଞ୍ଚି ଖାଞ୍ଚିକି କହିଲେ, ମୁଁ ଆଜି ମୁଣ୍ଡ ଛେଞ୍ଚଡ଼ା କରିକି ଖାଇବି। ତାପରେ ଛୁଆଙ୍କୁ ମାଛ ଭଜା ଭଜି କରି ଖାଇଲେ। ମାଛ ଅଧା ଭଜା ଖାଇଦେଲୁ, ଆଉ ବାକି ଯାହା ତରକାରୀ ସବୁ ଥିଲା ଖାଇଦେଲୁ।